ମହଙ୍ଗା ହେବ ମେଡିସିନ। 10% ବଢ଼ିବ ଔଷଧର ଦାମ। ମୂଲ୍ୟ ବୃଦ୍ଧିରେ ପାରାସିଟାମଲ ସାମିଲ। ଏବେ ଗ୍ରାହକଙ୍କ ଉପରେ ଚାଲିଛି ମହଙ୍ଗା ମାଡ଼। ପେଟ୍ରୋଲ, ଡିଜେଲ, ତେଲ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରେ ଏବେ ପାଳି ପଡ଼ିଛି ଔଷଧର। ଏପ୍ରିଲରୁ ବଢ଼ିବାକୁ ଯାଉଛି ମେଡିସିନ ଦର। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 800ରୁ ଅଧିକ ଔଷଧ ମହଙ୍ଗା ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ମଧ୍ୟରେ ରହିଛି ଘରେ ଘରେ ବ୍ୟବହାର ହେଉଥିବା ପାରାସିଟାମଲ ମେଡିସିନ। ଦେଶରେ କୋଭିଡ ମହାମାରୀର ସ୍ଥିତି ସୁଧୁରୁଥିବା ବେଳେ ଜରୁରୀ ମେଡିସିନ ପାରାସିଟାମଲର ମୂଲ୍ୟ ବଢ଼ାଇବାକୁ ଯାଉଛନ୍ତି ସରକାର। ପାଖାପାଖି ଏହି ଔଷଧର ଦାମ 10% ବଢ଼ିବ ବୋଲି ଜଣାପଡ଼ିଛି। ଭାରତୀୟ ଜାତୀୟ ଫାର୍ମାସ୍ୟୁଟିକାଲ ମୂଲ୍ୟ ପ୍ରାଧିକରଣ ଶୁକ୍ରବାର ହୋଲସେଲ ମୂଲ୍ୟ ସୂଚକାଙ୍କରେ 10.7% ପରିବର୍ତ୍ତନ ଘୋଷଣା କରିଛି। ସାଧାରଣ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ଏହି ଔଷଧଗୁଡ଼ିକର ମୂଲ୍ୟ ଏପ୍ରିଲ 1ରୁ 10.7% ବୃଦ୍ଧି ପାଇବ। ଜ୍ୱର, ସଂକ୍ରମଣ, ହୃଦରୋଗ, ଉଚ୍ଚ ରକ୍ତଚାପ, ଚର୍ମରୋଗ, ଡାଇବେଟିସ୍, କର୍କଟ, ହେପାଟାଇଟିସ୍, କିଡନୀ ଓ ରକ୍ତହୀନତାର ଚିକିତ୍ସା ପାଇଁ ବ୍ୟବହୃତ ଔଷଧର ମୂଲ୍ୟ ବୃଦ୍ଧି ପାଇବ। ଦାମ ବର୍ଦ୍ଧିତ ହେବାକୁ ଥିବା ଔଷଧ ମଧ୍ୟରେ ପାରାସିଟାମଲ ବ୍ୟତୀତ phenobarbital, phenytoin sodium, azithromycin, ciprofloxacin hydrochloride ଏବଂ ମେଟ୍ରୋନିଡାଜୋଲ ଭଳି 875ଟି ଔଷଧ ସାମିଲ ରହିଛି। ଯେଉଁ କମ୍ପାନୀଗୁଡ଼ିକ ଔଷଧର ଜାତୀୟ ତାଲିକାର ଅଂଶ ନୁହନ୍ତି, ସେମାନଙ୍କୁ ଔଷଧ ମୂଲ୍ୟ ବାର୍ଷିକ 10% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଅନୁମତି ଦିଆଯାଇଛି। Bureau report, Rising Odisha.